ଆଜିର ପ୍ରସଙ୍ଗ: କୃଷକଙ୍କର ଆୟ ବଢ଼ାଉଛି ନବଭାରତର ନୂଆ ଯୋଜନା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଭାରତର ଅର୍ଥନୀତି ଓ ସଂସ୍କୃତିର ହୃଦୟରେ କୃଷି ପ୍ରମୁଖ କ୍ଷେତ୍ର ଭାବେ ରହିଛି। ଲକ୍ଷ ଲକ୍ଷ ଲୋକଙ୍କୁ ଏହା ଜୀବିକା ପ୍ରଦାନ କରିବା ସହ ବିଶ୍ୱ ଦରବାରରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଗତ 11 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହୋଇଛି। ବିହନଠାରୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଏଭଳି ପରିବର୍ତ୍ତନ ଦ୍ୱାରା କ୍ଷୁଦ୍ର ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସମବାୟ କ୍ଷେତ୍ରଗୁଡ଼ିକ ବେଶ୍ ଲାଭବାନ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ କୃଷିଜୀବୀଙ୍କୁ ପ୍ରାଥମିକତା ପ୍ରଦାନ କରାଯାଉଛି। ସକ୍ରିୟ ତଥା ପ୍ରଯୁକ୍ତିବିଦ୍ୟା ଆଧାରିତ ଆଭିମୁଖ୍ୟ ଦ୍ୱାରା କୃଷି କ୍ଷେତ୍ରରେ ଆୟର ସୁରକ୍ଷା, ସ୍ଥାୟିତ୍ୱ ଏବଂ ସ୍ଥିରତା ସୁନିଶ୍ଚିତ ହୋଇପାରିଛି। ଆଧୁନିକ ଜଳସେଚନ ଏବଂ ଋଣ ପ୍ରଦାନଠାରୁ ଆରମ୍ଭ କରି ଡିଜିଟାଲ ବଜାର ଏବଂ କୃଷି ପ୍ରଯୁକ୍ତି ଉଦ୍ଭାବନ ପର୍ଯ୍ୟନ୍ତ ସ୍ମାର୍ଟ କୃଷି କ୍ଷେତ୍ରକୁ ଭାରତ ପ୍ରଚଳନ କରିପାରିଛି। ବାଜରା ଚାଷ ଏବଂ ପ୍ରାକୃତିକ କୃଷି ଭଳି ପାରମ୍ପରିକ ପ୍ରଥା ପୁନର୍ଜୀବିତ ହୋଇପାରିଛି। ଦୁଗ୍ଧ ଏବଂ ମତ୍ସ୍ୟ ପାଳନ ଭଳି ସମବାୟ କ୍ଷେତ୍ରଗୁଡ଼ିକ ସମୃଦ୍ଧ ହେବା ସହ ଗ୍ରାମାଞ୍ଚଳ ଓ ଜଳବାୟୁ ଉପଯୋଗୀ କୃଷି ତ୍ୱରାନ୍ୱିତ ହୋଇପାରିଛି। କୃଷି ଆଧାରିତ ପଦକ୍ଷେପ ଦ୍ୱାରା ଏ କ୍ଷେତ୍ର ପ୍ରତି ମାନସିକତାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ଦେଶର ଅଭିବୃଦ୍ଧିରେ ଚାଷୀମାନେ ପ୍ରମୁଖ ଅଂଶୀଦାର ଏବଂ ଅଗ୍ରଦୂତ ଭାବେ ସ୍ୱୀକୃତି ପାଇଛନ୍ତି। ଦେଶର ସଶକ୍ତ ଚାଷୀ ଖାଦ୍ୟ ସୁରକ୍ଷାରୁ ବିଶ୍ୱ ଖାଦ୍ୟ ନେତୃତ୍ୱ ଆଡ଼କୁ ଦେଶକୁ ଆଗେଇ ନେଇଛନ୍ତି। ଦେଶର ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଜୀବିକାର୍ଜନ କରିବା ପାଇଁ କୃଷି କ୍ଷେତ୍ର ସହାୟକ ହୋଇଥାଏ। ଏହି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାର ବଜେଟ୍ରେ ଯଥେଷ୍ଟ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଗତ 2013-14 ବଜେଟ୍ ତୁଳନାରେ ଗତ ଆର୍ଥିକ ବର୍ଷରେ କୃଷି କ୍ଷେତ୍ର ପାଇଁ ବଜେଟ୍ ବରାଦ 5 ଗୁଣ ବୃଦ୍ଧି ପାଇଛି। ଦେଶର ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି କୃଷି କ୍ଷେତ୍ରର ସଫଳତାକୁ ପ୍ରତିପାଦନ କରୁଛି। ଗତ ଆର୍ଥିକ ବର୍ଷରେ ଦେଶର ଖାଦ୍ୟଶସ୍ୟ ଉତ୍ପାଦନ 347.44 ନିୟୁତ ଟନ୍ ହୋଇଛି। ବିଭିନ୍ନ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦ୍ୱାରା ଉତ୍ପାଦନ ରେକର୍ଡ ସଂଖ୍ୟକ ହୋଇପାରିଛି। ଗତ 11 ବର୍ଷ ମଧ୍ୟରେ ଡାଲି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିପାରିଛି। କୃଷକଙ୍କ ଆର୍ଥିକ ସୁରକ୍ଷା ଲକ୍ଷ୍ୟ ନେଇ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ 11 କୋଟିରୁ ଅଧିକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ହିସାବରେ 3,70,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ହସ୍ତାନ୍ତର କରାଯାଇଛି। କିଷାନ କ୍ରେଡିଟ୍ କାର୍ଡ ଯୋଜନା କୃଷକଙ୍କୁ ସ୍ୱଳ୍ପ ଏବଂ ଦୀର୍ଘକାଳୀନ ଚାଷ, ଅମଳ ପରବର୍ତ୍ତୀ ଖର୍ଚ୍ଚ, ସୁଲଭ ଋଣ ପ୍ରଦାନ ଆଦିକୁ ସୁନିଶ୍ଚିତ କରିଛି। କୃଷକଙ୍କ ଆର୍ଥିକ ସ୍ଥିରତାକୁ ଏହା ମାଧ୍ୟମରେ ସମର୍ଥନ ମିଳିଛି। ଏପର୍ଯ୍ୟନ୍ତ 7 କୋଟି 71 ଲକ୍ଷ ଚାଷୀଙ୍କୁ 10 ଲକ୍ଷ କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କୃଷି କ୍ଷେତ୍ର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। 2016 ମସିହାରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ 63 କୋଟି 23 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 19 କୋଟି 91 ଲକ୍ଷରୁ ଅଧିକ ଚାଷୀ ବୀମା ରାଶି ପାଇଛନ୍ତି। ଏକ ରାଷ୍ଟ୍ର ଏକ ଫସଲ ଏକ ପ୍ରିମିୟମ ନୀତି ଆଧାରରେ ପ୍ରସ୍ତୁତ ଏହି ଯୋଜନା ଚାଷୀଙ୍କୁ ଅନିଶ୍ଚିତ ପ୍ରାକୃତିକ ବିପଦରେ ସୁରକ୍ଷା ପ୍ରଦାନ କରିପାରିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା 2015-16 ଆର୍ଥିକ ବର୍ଷରେ କାର୍ଯ୍ୟକାରୀ କରାଯାଇଥିଲା। କୃଷି କ୍ଷେତ୍ରରେ ଜଳ ବ୍ୟବହାର ଦକ୍ଷତାକୁ ଉନ୍ନତ କରିବା ଏବଂ ସ୍ଥାୟୀ ଜଳ ସଂରକ୍ଷଣ ପ୍ରଣାଳୀକୁ ସୁନିଶ୍ଚିତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। 2014-15 ଆର୍ଥିକ ବର୍ଷରେ ସରକାର ଦେଶରେ ମୃତ୍ତିକା ସ୍ୱାସ୍ଥ୍ୟ ଓ ଉର୍ବରତା ଯୋଜନା କାର୍ଯ୍ୟକାରୀ କରିଥିଲେ। ଚାଷୀଙ୍କୁ ମୃତ୍ତିକାର ପୁଷ୍ଟିକର ସ୍ଥିତି ବିଷୟରେ ସୂଚନା ପ୍ରଦାନ କରିବାରେ ଏହା ସହାୟକ ହେଉଛି। କୃଷି ଭିତ୍ତିଭୂମି ପାଣ୍ଠି ମଧ୍ୟ କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ଇତିମଧ୍ୟରେ ଗତିଶୀଳ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା ଦେଶରେ ପ୍ରକ୍ରିୟାକରଣ କ୍ଷମତା ଏବଂ ରପ୍ତାନୀରେ ଦୃଢ଼ ଅଭିବୃଦ୍ଧି ଆଣିପାରୁଛି। ଏ କ୍ଷେତ୍ରରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି। ଖାଦ୍ୟ ପ୍ରକ୍ରିୟାକରଣ କ୍ଷମତା 20 ଗୁଣରୁ ଅଧିକ ବୃଦ୍ଧି ପାଇଥିବା ବେଳେ ପ୍ରକ୍ରିୟାକୃତ ଖାଦ୍ୟ ରପ୍ତାନୀ ପ୍ରାୟ 2 ଗୁଣ ବୃଦ୍ଧି ପାଇଛି। କୃଷି କ୍ଷେତ୍ରରେ ପ୍ରଗତିଶୀଳ ସଂସ୍କାର, ପ୍ରଯୁକ୍ତିବିଦ୍ୟାର ଉପଯୋଗ ଏବଂ ଦୃଢ଼ ସରକାରୀ ପଦକ୍ଷେପ ଦ୍ୱାରା ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ ହୋଇପାରିଛି। ଚାଷୀଙ୍କୁ ଆତ୍ମନିର୍ଭରଶୀଳ, ସଶକ୍ତ ଏବଂ ସମୃଦ୍ଧ କରିବା ଲକ୍ଷ୍ୟ ନେଇ ସରକାର ଆର୍ଥିକ ଅନ୍ତର୍ଭୁକ୍ତି, ଜଳବାୟୁ ସ୍ମାର୍ଟ କୃଷି ଏବଂ ଆଧୁନିକ ଭିତ୍ତିଭୂମି କ୍ଷେତ୍ରକୁ ପ୍ରାଥମିକତା ପ୍ରଦାନ କରିଆସୁଛନ୍ତି।